Hello everyone, welcome to my channel. ତ 28 ମେର ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟ ଅଲରେଡ଼ି ଦେଖି ସାରିଛନ୍ତି କ'ଣ ଆସିଛି କ'ଣ ନାହିଁ। ଯେଉଁମାନେ ଦେଖିନାହାନ୍ତି ଚେକ୍ କରିପାରିବେ। ଆଜି ଏବେ ଇଏ କରିବା ଥାର୍ଡ଼ ସିଫ୍ଟର ହେଲା। ଯିଏ ସେୟାର କରିଛନ୍ତି ତାଙ୍କର ଆକ୍ଚୁଆଲି ମାନେ ଫୋନ୍ରେ ଚାର୍ଜ ନଥିଲା, ମାନେ ସେ ଅଲରେଡ଼ି ଗୋଟେ ଲେଖିକି ରଖିଦେଇଥିଲେ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ସରିବା ପରେ। ତ ଚାର୍ଜ ନଥିଲା ଯେହେତୁ ସେ ମୋତେ ଏବେ ସେଣ୍ଡ କରିଛନ୍ତି। ବହୁତ thank you କହିବି ତାଙ୍କୁ ହେଲା। ପୁରା ପ୍ରପରଲି ଲେଖିକି ରଖିଥିଲେ, ସିଏ ସେଣ୍ଡ କରିଛନ୍ତି, ତ thank you କହିବି। ତ ଦେଖିବା କ'ଣ କ'ଣ ଆଜି ଅଛି ହେଲା। ଆଉ ହଁ, ଯେଉଁମାନେ କମ୍ପ୍ୟୁଟରର ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ ଚାହୁଁଥିଲେ, ତ ୱାର୍ଡ଼ ଆଉ ଏକ୍ସେଲ୍ ଆମେ ଦେଖିଦେଇଛନ୍ତି ହେଲା। ଖାଲି ଆଉ ଗୋଟେ ପାୱାର ପଏଣ୍ଟ ଅଛି, ପାୱାର ପଏଣ୍ଟର କାଲି ଆସିଯିବ ହେଲା। ଆଜି ଯେମିତି ଲ୍ୟାପଟପ୍ରେ ମୁଁ ଖାଲି ଦେଖେଇ ଦେଇଛି, ସେଇ ଟାଇପ୍ର ହିଁ କରିଦେବା କାଲିକୁ, ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି ସେଇ ଦୁଇଟା ଇଏ କରନ୍ତୁ, ଆଉ କାଲିକୁ ପାୱାର ପଏଣ୍ଟର ଆସିଯିବ। ଓକେ, ତ ଆଜି କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଦେଖନ୍ତୁ କରିବା। ମ୍ୟାଥର ସିମ୍ପ୍ଲିଫିକେସନ୍ରୁ ଆସିଥିଲା ଦୁଇରୁ ତିନିଟା କୋଶ୍ଚିନ୍। CI SI ଯେଉଁଟା ଦୁଇ ମାନେ 2 ଇୟର୍ର ଡିଫରେନ୍ସ, ପ୍ରାୟ ସିଫ୍ଟରେ ଏଇଟା ରିପିଟ୍ ହେଲାଣି, ସେଇ ଟାଇପ୍ର ଆସିଥିଲା question. Then discount profit loss ଆସିଥିଲା, ଆଭରେଜ୍ ଏଜ୍ ହେଲା, ରେସିଓ ପାର୍ଟନରସିପ୍ରୁ କୋଶ୍ଚିନ୍ ଆସିଥିଲା, ବାକି ଟିକେ ଟ୍ରିକି ଥିଲା ବୋଲି ସେ କହୁଥିଲେ ହେଲା, ମାନେ ସେଠି ଯାହା ସେ ଲେଖିଥିଲେ ମୁଁ ସେଇଟା କହୁଛି। ଦେନ୍ ଟ୍ରେନ୍ରୁ କୋଶ୍ଚିନ୍, ବୋଟ୍ ଷ୍ଟ୍ରିମ୍ ହେଲା, ଜିଓମେଟ୍ରି, ମେନ୍ସୁରେସନ୍ ଆଉ ଟ୍ରିଗ୍ନୋମେଟ୍ରିରୁ ଗୋଟେ କୋଶ୍ଚିନ୍ ଆସିଥିଲା ଏଲିଭେସନ୍କୁ ନେଇକି ହେଲା, ଏଲିଭେସନ୍ର ଯେଉଁଟା କୋଶ୍ଚିନ୍ ଥାଉଛି। ଆଉ ଗୋଟେ ଯେଉଁ ଏଇ ଟାଇପ୍ର ଜିଓମେଟ୍ରିକୁ ରିଲେଟ୍ କରିକି transversal line between parallel lines, ମାନେ ଯେମିତିକି ପାରାଲାଲ୍ ଲାଇନ୍ ଦେଇଦେଇଥିବ ହେଲା, ଟ୍ରାନ୍ସଭର୍ସାଲ୍ ଏମିତି ଗୋଟେ ଦେଇଦେଇଥାଏ, ଏଇ ଟାଇପ୍ର ଜିଓମେଟ୍ରି କୋଶ୍ଚିନ୍ ଗୁଡ଼ାକ ଥାଏ। ତ ୟାର ଏଙ୍ଗେଲ୍ ଦେଇଦେଇଥିବ ଦୁଇଟା ଖଣ୍ଡେ, ଆଉ ଗୋଟେ ପଚାରିଥିଲା, ତ ତାକୁ ରିଲେଟ୍ କରିକି କିଛି ଗୋଟେ ଆସିଥିଲା। ସର୍କଲ୍ରୁ ଆସିଥିଲା ହେଲା। ଦେଖନ୍ତୁ, ସର୍କଲ୍ର ସବୁଥିରେ ସବୁ ଇଏରେ ଆସୁଛି, ତ ସର୍କଲ୍ର ଯେଉଁ ଟାଇପ୍ର ବି କୋଶ୍ଚିନ୍ ଅଛି ସେଗୁଡ଼ାକୁ କରନ୍ତୁ ହେଲା। ସର୍କଲ୍ର ଗୋଟେ ରେଡ଼ିୟସ୍ ଦେଇଥିବ କି ଇନ୍ ସର୍କଲ୍ ଦେଇଥିବ କି ଯାହା ବି ଟପିକ୍ ଅଛି ସର୍କଲ୍କୁ ନେଇକି ବହୁତ ଭଲସେ କରନ୍ତୁ, କାହିଁକିନା ସର୍କଲ୍ଟା ପ୍ରାୟ ସବୁ ସିଫ୍ଟରେ ଦେଖିବାକୁ ମାନେ କୋଶ୍ଚିନ୍ ମିଳୁଛି, ଠିକ୍ ଅଛି। ତ ଏତିକି ଥିଲା। ଦେନ୍ ରିଜନିଂରେ ସେଇ ସେମ୍ ଗୁଡ଼ାକ ହେଲା, blood relation, coding decoding, syllogism, alphabet series, direction, ଏଗୁଡ଼ା ସବୁ ଥିଲା। ସିଟିଂ ଆରେଞ୍ଜମେଣ୍ଟ ଥିଲା। ଆଉ କ'ଣ ଥିଲା ଆମର? ହଁ, ଫ୍ଲୋର୍ ବେସ୍ଡ ପଜଲ୍ ଥିଲା ହେଲା, ଫ୍ଲୋର୍ ବେସ୍ଡ ପଜଲ୍ ଏଇଟା ଥିଲା। ଆଉ ବାକି ସବୁ ସେମ୍ ସେଇ ଟାଇପ୍ର ହିଁ ଆସୁଛି ହେଲା। ଆଲଫାବେଟ୍ କୋଡ଼ିଂ ଡିକୋଡ଼ିଂ ଯେମିତି ଆସୁଛି, କୋଡ଼ିଂ ଡିକୋଡ଼ିଂ ମାନେ ତିନିଟାରୁ ଚାରିଟା ପକାଇ ଦେଉଛି, ସିଲୋନିମ୍ ଗୋଟେ ଦୁଇଟା ପକାଉଛି, ତ ଏଇ ଟାଇପ୍ର ହେଇକି ରିଜନିଂ ପ୍ରାୟ ସେଇ ସେମ୍ ରହୁଛି। ଆଉ ଇଂଲିଶରେ ବି ସେଇ ସେମ୍ ହେଲା, antonym, synonym, one word, idiom, ଯେମିତି ସବୁଗୁଡ଼ା ଟପିକ୍ ଆସେ, spelling test, article, active passive, କି ଆମର ଯେଉଁ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ହେଇଗଲା। ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟଟା ସବୁ ସିଫ୍ଟରେ ଦେଖିବାକୁ ମିଳୁଛି ହେଲା, ମାନେ ମିନିମମ୍ ତ ଦୁଇଟା, ଆଉ କେଉଁ କେଉଁ ସିଫ୍ଟରେ ତିନିରୁ ଚାରି ବି ଆସିଯାଏ ହେଲା, ତ ସେଇଟା ଆସିଛି। ଦେନ୍ ଓଡ଼ିଆର ସେଇ ସେମ୍ ଗୁଡ଼ାକ, ଅନୁବାଦ, ରୂଢ଼ି, ଲୋକବାଣୀ, ବିଶେଷଣ, ବିଶେଷ୍ୟ ହେଲା, କ୍ରିୟାର କୋଶ୍ଚିନ୍ ହେଲା, ଆଉ ବାକି ଯେମିତି ଅନୁଚ୍ଛେଦ, ଯେମିତି ଯାହା ପ୍ୟାସେଜ୍ ଆସୁଛି, ତାପରେ ରିଆରେଞ୍ଜମେଣ୍ଟ କରିବା ପାଇଁ ପ୍ରାୟ ପାଖାପାଖି ସେଇ ସେମ୍ ପ୍ୟାଟର୍ନ ହିଁ ରହୁଛି ଇଂଲିଶ ଓଡ଼ିଆର, ଇଂଲିଶ ଓଡ଼ିଆ ରିଜନିଂ ହେଲା। ଆଉ ଯଦି ମ୍ୟାଥ୍ ବି କହିବା, ସେଇ ମ୍ୟାଥ୍ର ବି ସେମିତି କେତେବେଳେ କ'ଣ ଆଡ଼୍ ହେଇଯାଉଛି ହେଲା। ମ୍ୟାଥ୍ରେ ଦେଖିବେ କେଉଁ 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 ସିଫ୍ଟରେ ଟ୍ରିଗ୍ନୋମେଟ୍ରି କୋଶ୍ଚିନ୍ ଆସୁନି, ଆଉ କେଉଁଥିରେ ଆସିଯାଉଛି, କେଉଁଥିରେ ବେସିକ୍ ଆସୁଛି, ଆଉ କେଉଁ କେଉଁଥିରେ ମାନେ ଯେମିତିକି ଦୁଇଟା ଦେଇଦେଇଥିବ ଆଉ ଗୋଟେ କାଲକୁଲେଟ୍ କରିବା ପାଇଥାଗୋରିଆସ୍ ପକେଇକି, ସେମିତି ବି ଇଜି ଆସିଯାଉଛି। ତ ଏଇଥିରେ ଆସିଥିଲା ଏଲିଭେସନ୍ ଟାଇପ୍ର ଯେଉଁ ଯେମିତିକି କେତେ ତା'ର କସ୍ ଥିଟା କି ସାଇନ୍ କେତେ ପକେଇଲେ ଯେଉଁ ଆନ୍ସର୍ଟା ଆସେ, ଟେନ୍ ପକେଇଲେ କ'ଣ ଦେଖିକି ପକେଇବେ ସେଟା, ତ ସେଇଠୁ କୋଶ୍ଚିନ୍ ଆସିଯାଉଛି ହେଲା। ତ ବେସିକ୍ ନିହାତି ଆପଣ କମ୍ପ୍ଲିଟ୍ କରିକି ଯିବେ। ଭ୍ୟାଲ୍ୟୁର ଟେବୁଲଟା ମୁଁ ଯେମିତି କହିଥିଲି, ଭ୍ୟାଲ୍ୟୁର ଟେବୁଲ୍ କମ୍ପ୍ଲିଟ୍ କରିଥିବେ, ଆଉ ସାଇନ୍ ପାଇଁ, କସ୍ ପାଇଁ, ଟେନ୍ ପାଇଁ ସବୁ କ'ଣ formula P by H, B by H, ସେଗୁଡ଼ାକ ଟିକେ କାଲକୁଲେଟ୍ କରିକି ଯାଇଥିବେ ହେଲା। ଆଉ ଟ୍ରିପ୍ଲେଟ୍ ଗୁଡ଼ାକ ଭଲସେ ପଢ଼ି ଦେଇଥିବେ। ଟ୍ରିପ୍ଲେଟ୍ ଗୁଡ଼ାକ ଯଦି ଜାଣିଛନ୍ତି, ସେ ପାଇଥାଗୋରିଆସ୍ ବି ପକାଇବା ଦରକାର ନାହିଁ, ଆରାମସେ ମାନେ ଦେଖୁ ଦେଖୁ ଆନ୍ସର୍ କରିପାରିବେ, ଠିକ୍ ଅଛି। ଦେନ୍ ଯିବା ଜିକେ ଆଉ କମ୍ପ୍ୟୁଟର। ଜିକେର ଦେଖନ୍ତୁ କ'ଣ କ'ଣ ଆସିଥିଲା। ଜିକେର ଯେଉଁ ରୁଫ୍ ଅଫ୍ the world ହେଲା, କେଉଁ ପ୍ଲାଟ୍ୟୁ ଯେଉଁ କେଉଁଟା ଅଛି, ରୁଫ୍ ଅଫ୍ the world ଆମେ କହୁଛେ। ଦେନ୍ ୱାର୍ଲଡ ଡେଭଲପମେଣ୍ଟ ଇଣ୍ଡେକ୍ସ, ଇଣ୍ଡେକ୍ସରୁ କୋଶ୍ଚିନ୍ ଆସୁଛି। ଇଣ୍ଡେକ୍ସର କୋଶ୍ଚିନ୍ ଆସିଥିଲା ଗୋଟେ, ଆଉ ଗୋଟେ ସିଫ୍ଟରେ ବି ଦେଖିଥିଲେ ଆମେ। ଏଇଥିରେ ବି ଡେଭଲପମେଣ୍ଟ ଇଣ୍ଡେକ୍ସଟା କିଏ ରିଲିଜ୍ କରେ ହେଲା। ଦେନ୍ ୱାର୍ଲଡ ଇକୋନୋମିକ୍ ଆଉଟକମ୍ସ ରିଲିଜ୍ ଯେଉଁ ରିଲିଜ୍ କରୁଛି କିଏ, କିଏ କରୁଛି ଅର୍ କ'ଣ କିଏ ରିଲେଟେଡ଼ ଆକୁ କୋଶ୍ଚିନ୍ ପଡ଼ିଥିଲା, ମୁଁ ଏତେ ଏକ୍ଜାକ୍ଟଲି ଜାଣିନି, ବାକି ଏଇ କୋଶ୍ଚିନ୍ ଆସିଥିଲା। ହଁ, ଯେଉଁମାନେ ବି ଥାର୍ଡ଼ ସିଫ୍ଟରୁ ଦେଖୁଛନ୍ତି, ଯଦି କିଛି କୋଶ୍ଚିନ୍ ମନେ ପଡ଼ୁଛି ଅର୍ କିଛି ଟପିକ୍ ମନେ ପଡ଼ୁଛି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ, ଯେଉଁଟାକି ହେଲ୍ପଫୁଲ୍ ହେଇଯିବ। ଓକେ, ଯଦି ବି କୋଶ୍ଚିନ୍ ପୁରା ପ୍ରପର୍ ମନେ ପଡ଼ୁନି, ତ ଟପିକ୍ ବି ଜଣାଇ ପାରିବେ ଯେ ହଁ ଇକୋନୋମିକ୍ସରୁ କି କ'ଣ ବି, ଯେଉଁଟା ବି ମନେ ପଡ଼ୁଛି ଆପଣ ଜଣାଇ ପାରିବେ। ଓକେ ନା, ଠିକ୍ ଅଛି। ଦେନ୍ ଆଉ ଗୋଟେ ପଚାରିଥିଲା, why coastal area level equal to in ଟେମ୍ପରେଚରକୁ relate, ମାନେ କୋଷ୍ଟାଲ ଏରିଆ ରିଲେଟେଡ଼ କିଛି ଗୋଟେ ଆସିଥିଲା ହେଲା। ଦେନ୍ ପେନିନସୁଲାର ରିଜିଅନ୍ରେ ଯେଉଁ କେଉଁ ଟାଇପ୍ର ରକ୍ ମାନେ ମିଳେ ହେଲା, ପେନିନସୁଲାର ରିଜିଅନ୍ରେ what type of rock are found, ଏଇଟା ଗୋଟେ ପଚାରିଥିଲା।
ଦେନ୍ ଆଉ କ'ଣ ଆସିଥିଲା? ହଁ, ଆଟମିକ୍ ମାସ୍ ୟୁନିଟ୍, ହେଲା, AMU, ମାନେ ସାଇନ୍ସକୁ ରିଲେଟ୍ କରିକି ପଚାରିଥିଲା ଏଇଟା। ହରମନପ୍ରୀତ କୌର ICC world ଯେଉଁଟାକି ମାନେ କ'ଣ ମୋଷ୍ଟ ସିକ୍ସ, ଏଇଟା ଅଲରେଡ଼ି ଆମେ କରେଣ୍ଟ ଆଫେୟାର ପଢ଼ିଛନ୍ତି ବି। କରେଣ୍ଟ ଆଫେୟାର କାଢ଼ିକି ଦେଖିବେ ଯେଉଁ PDFଟା ସେଇଠି, ନହେଲେ ତ ଭିଡ଼ିଓରେ ଦେଖିପାରିବେ। ଏଇଟା ଅଲରେଡ଼ି ଆମେ କରିଛନ୍ତି, ହେଲା, ହରମନପ୍ରୀତ କୌରର। ତ ମୋଷ୍ଟ ସିକ୍ସ ଆଉ 1000 ରନ୍ ହେଲା, ଫାଷ୍ଟ ୱାର୍ଲଡ଼ କପ୍। ଦେନ୍ ଆଉ କ'ଣ? ହଁ, ରିଜଲ୍ୟୁସନ୍ ଇନ୍ ଫାଷ୍ଟ ଯେଉଁ INC ସେସନ୍କୁ ନେଇକି ଦେଖନ୍ତୁ, ମଝିରେ INC ସେସନ୍ରୁ କୋଶ୍ଚିନ୍ ଆସୁନଥିଲା, ଏବେ ଆଉ ଥରେ ରିପିଟ୍ ହେଲାଣି। ତ କିଛି ସେମିତି ଫିକ୍ସড ପ୍ୟାଟର୍ନ ହିଁ ନାହିଁ ଜିକେ ପାଇଁ। ଏତେ ଭାଷ୍ଟ ଯେହେତୁ ରହୁଛି, ଜିକେରୁ କେତେବେଳେ କ'ଣ ପଳେଇ ଆସୁଛି। ସେଥିପାଇଁ କିଛି ପ୍ୟାନିକ୍ ହୁଅନ୍ତି ଯେ ମାନେ ହୁଅନ୍ତୁନି। ଯଦି INC ଆପଣଙ୍କର ହେଇଯାଇଛି ତ ୱେଲ୍ ଆଣ୍ଡ ଗୁଡ଼୍, ବହୁତ ହି ଭଲ। ଯଦି କୋଶ୍ଚିନ୍ ଆସିଗଲା ତ ଭଲ, ନ ଆସିଲେ ବି ନାହିଁ, ସେମିତି କିଛି ନାହିଁ, କିନ୍ତୁ ହେଇଥିବାର ଅଛି, ହେଲା। କାହିଁକିନା ଦେଖନ୍ତୁ, ଏଇ ଟପିକ୍ ଗୁଡ଼ାକ ଦେଖନ୍ତୁ, ଟ୍ରାଇବାଲ୍ ରିଭୋଲ୍ଟ ମଝିରେ ଆସିଲା, ହଁ କି ନାହିଁ? ଏବେ ଧୀରେ ଧୀରେ କ'ଣ ଜର୍ନାଲ୍ ଆଉ ନ୍ୟୁଜ୍ ପେପର୍ ଗୁଡ଼ାକ ଆସିଲାଣି, ସ୍ଲୋଗାନ ଗୁଡ଼ାକ ଆସିଲାଣି ଧୀରେ ଧୀରେ। ତ ସେମିତି ଜିକେ ହିଁ ଏତେ ଯେହେତୁ ଭାଷ୍ଟ ରହୁଛି, କେତେବେଳେ କ'ଣ ଆଡ଼୍ ହେଇଯାଉଛି। ଓକେ, ଏତିକି ଥିଲା। ଦେନ୍ ରିଜଲ୍ୟୁସନ୍ ଯେଉଁ ଫାଷ୍ଟ ମାନେ INCକୁ ନେଇ ପଚାରିଥିଲା। ଦେନ୍ ତାଜମହଲ ପଚାରିଥିଲା ଶାହଜାହାନଙ୍କର, ହେଲା। ଦେନ୍ ଆଉ କ'ଣ? ହଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା 5 ଇୟର୍ ପ୍ଲାନ୍ରେ ବି ଆମେ ଦେଖିଥିଲେ କେବେ ହେଇଥିଲା, କାହାର ଆସିଷ୍ଟାନ୍ସରେ, ମାନେ କିଏ ହେଲ୍ପ କରିଥିଲେ, କାହାର ଆସିଷ୍ଟାନ୍ସରେ ହେଇଥିଲା ଦେଖିଥିଲେ, ହେଲା। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କେଉଁ ଇୟର୍ରେ ହେଇଥିଲା, ମାନେ ବନା ହେଇଥିଲା ବୋଲି ସେଇଟା ପଚାରିଥିଲା। ଠିକ୍ ଅଛି। 5 ଇୟର୍ ପ୍ଲାନ୍ ଯେଉଁମାନେ ଦେଖିନାହାନ୍ତି, ନିହାତି ଦେଖିକି ଯାଆନ୍ତୁ। ମାନେ ଏକ ତ 5 ଇୟର୍ ପ୍ଲାନ୍ ଆସିପାରେ, ନହେଲେ ତ ରାଉରକେଲା ପ୍ଲାନ୍ ପଚାରିଦେଲା, ଆଉ କ'ଣ ପଚାରି ଦେଇପାରେ, ବୋକାରୋ ପଚାରି ଦେଇପାରେ, କ'ଣ ପଚାରି ଦେଇପାରେ, ହେଲା। ତ ସେଇଠୁ ରିଲେଟେଡ଼ ଦେଖନ୍ତୁ, ଏଇଠି ଯେଉଁମାନଙ୍କର ଗୋଟେ ଓଭରାଲି ନଲେଜ୍ ଥିବ, ଯେଉଁମାନେ ଟପିକ୍ରେ ଜାଣିଥିବେ। ଦେଖନ୍ତୁ, ଏବେ ପୂର୍ବ ସିଫ୍ଟରେ ଇଲେକ୍ସନକୁ ନେଇ ପଚାରିଦେଲା ରାଣ୍ଡମଲି, ବିହାର ଇଲେକ୍ସନକୁ ନେଇକି, ବୁଝିପାରିଲେ? ଆଉ ଗୋଟେ ସିଫ୍ଟରେ ଦେଖିଥିବେ ପଚାରିଥିବେ ନବୀନ ପଟ୍ଟନାୟକ କେଉଁ ପାର୍ଟିରୁ ଇଏ କରିଥିଲେ। ତ ଏଇସବୁ ଜିନିଷ ଗୁଡ଼ାକ ଆମେ କେମିତି ମାନେ କିଏ ବି ପ୍ରେଡ଼ିକ୍ଟ କରିପାରିବନି, କିନ୍ତୁ ଗୋଟେ ଓଭରାଲ୍ ନଲେଜ୍ ଯାହାର ଥିବ, ଗୋଟେ ଆଉଟଲୁକ୍ ଯାହାର ଥିବ, ସେ ଆରାମସେ କରିଦେଇପାରିବ ଗୋଟେ ଆଇଡ଼ିଆ ଲଗେଇକି। ଠିକ୍ ଅଛି। ଦେନ୍ କମ୍ପ୍ୟୁଟରରେ ଆସିଥିଲା ଦେଖନ୍ତୁ, ସେମିତି ସେଇ ଟାଇପ୍ର ହିଁ ଏକ୍ସେଲ୍, ପାୱାର ପଏଣ୍ଟ ଯେମିତି ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍ ଆସେ, ସେଇ ଟାଇପ୍ର ଆସିଥିଲା। ଦେନ୍ ଇମେଲ୍ ସେଣ୍ଡିଂ ଆନ୍ସର୍ର ଫରୱାର୍ଡ଼ କିଛି ଗୋଟେ ଆସିଥିଲା, ଏମିତି କିଛି ରିଲେଟେଡ଼୍ ଇମେଲ୍ର ସେଣ୍ଡିଙ୍ଗକୁ ନେଇକି, ହେଲା। ଆଉ କ'ଣ ଥିଲା? ଯେଉଁ ସିଷ୍ଟମ୍ ସଫ୍ଟୱେର୍ର ଫଙ୍କସନ୍, ହେଲା। ଆଉ word related practical based question ଆସିଥିଲା, ୱାର୍ଡ଼କୁ ରିଲେଟ୍ କରିକି ପ୍ରାକ୍ଟିକାଲ୍ ବେସ୍ଡ କୋଶ୍ଚିନ୍, ହେଲା। ୱାର୍ଡ଼ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଯାଇକି ଦେଖନ୍ତୁ। ମୁଁ ପ୍ରାକ୍ଟିକାଲି ପୁରା ସବୁ ବୁଝେଇ ଦେଇଛି, କେଉଁ ଟ୍ୟାବ୍ରେ କ'ଣ ଅଛି, କ'ଣ ନାହିଁ, କେମିତି କ'ଣ କରିବେ, ସବୁଗୁଡ଼ା କହିଛି, ହେଲା। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ଆଉ କ'ଣ? ଯେଉଁ WAN, which area like larger or smaller, ମାନେ ଯେମିତିକି ଅପସନ୍ ଗୁଡ଼ାକ ଦେଇଦେଇଥିବ, ଲାର୍ଜ ଏରିଆ କି small area, wide area network ଯେଉଁ କଭର୍ କରୁଛି, ତ ସେଇ ଉପରେ ଲ୍ୟାନ୍, ୱାନ୍ ଆଉ ମ୍ୟାନ୍, ଏଗୁଡ଼ା ସବୁ ତିନିଟା ଯାକ ଭଲସେ ପଢ଼ିଥିବେ, ପୁରା କନସେପ୍ଟ କ୍ଲିୟର କରିବେ। ସବୁଥିରୁ କୋଶ୍ଚିନ୍ ସବୁ ସିଫ୍ଟରେ ଦେଖୁଛନ୍ତି କୋଶ୍ଚିନ୍ ଆସୁଛି, କେବେ ଫୁଲ୍ ଫର୍ମ ପଚାରି ଦେଉଛି, ନହେଲେ ତାକୁ ନେଇକି କନସେପ୍ଟ ରିଗାର୍ଡ଼ିଂ କେବେ ପଚାରି ଦେଉଛି। ଓକେ, ତ ଏଇଟା ଅଛି। ଦେନ୍ ଆଉ କ'ଣ ଆସିଥିଲା? ହଁ, ଅଲ୍ଟ ଆଣ୍ଡ ମାନେ ଯେଉଁ ଅଲ୍ଟର, ହେଲା। ଆଉ ଗୋଟେ ସିଫ୍ଟରେ ଦେଖୁଥିବେ ଅଲ୍ଟ ଆଉ ଟ୍ୟାବ୍ର ପଚାରିଥିଲା, ତ ଅଲ୍ଟରେ ଏଇଠି ଫିଚର୍ ଗୁଡ଼ାକ ପଚାରିଥିଲା, ହେଲା। Then after copy cut what to next, ମାନେ ଯେମିତି ଯେଉଁ କପି ଆଉ କଟ୍ କଲା ପରେ କ'ଣ ନେକ୍ସଟ କ'ଣ ପଚାରିବା, ସେମିତି କେଉଁ ପ୍ରାକ୍ଟିକାଲ କୋଶ୍ଚିନ୍ ପଚାରି ଦେଇଥିବ, କିଛି ଗୋଟେ ଅପସନ୍ ଦେଇ ଦେଇଥିବ କ'ଣ କରିବା କ'ଣ ନାହିଁ। ତ ସିଏ ଏତିକି ଜଷ୍ଟ ଲେଖିଥିଲେ, ତ ଏଇ ରିଲେଟେଡ଼ କୋଶ୍ଚିନ୍ ଆସିଥିଲା। ଆଉ ଦେନ୍ ହଁ, RAM, random access memory related କିଛି ଗୋଟେ ଆସିଥିଲା। ଏଇଟା ହୁଏତ ଫୁଲ୍ ଫର୍ମ ପଚାରି ଥାଇପାରେ କି କ'ଣ ମୁଁ ଭାବୁଛି, କାହିଁକିନା ସେ ଖାଲି RM ଖାଲି ଲେଖିଥିଲେ, ତ ମୁଁ ଭାବୁଛି ଯେ ଏଇଟା ଫୁଲ୍ ଫର୍ମ ବୋଧେ ଆସିଥାଇପାରେ କି ଆଉ କ'ଣ ହେଇଥିବ, ଟିକେ ଜଣେଇବେ ଯେଉଁମାନେ ବି ଯଦି ଜାଣିଛନ୍ତି। ଆଉ ଦେନ୍ ଆଉ କ'ଣ? ହଁ, how to find theme, ମାନେ ଏଇଟା ପାୱାର ପଏଣ୍ଟକୁ ରିଲେଟ୍ କରିକି ଯେଉଁ ଥିମ୍ ଅଛି, ହେଲା, ସବୁ ଗୁଡ଼ାକ ଥିମ୍ ରହୁଛି, ଇଫେକ୍ଟ ରହୁଛି, ଅବଜେକ୍ଟ ଗୁଡ଼ାକ ରହୁଛି ତା'ର। ତ କାଲି ପାୱାର ପଏଣ୍ଟର ଆସିଯିବ ଭିଡ଼ିଓ, ନିହାତି ଚେକ୍ କରିଦେବେ, ସେଇଠି କ୍ଲିୟର୍ ହେଇଯିବ। ମୁଁ ଲ୍ୟାପଟପ୍ରେ ଫାଷ୍ଟ ଦେଖେଇଦେବି ଆଉ ପ୍ରାକ୍ଟିକାଲ୍ ବେସ୍ଡ କିଛି କୋଶ୍ଚିନ୍ ବି କରିଦେବା ସେଇଠି, ହେଲା। ଅଲରେଡ଼ି ୱାର୍ଡ଼ ଆଉ ଏକ୍ସେଲ୍ ସରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଆଉ ଗୋଟେ ଜିନିଷ, କାଲିକୁ ଆସିଯିବ ଭିଡ଼ିଓ, ଯେଉଁ ନ୍ୟୁଜ୍ ପେପର୍, ଜର୍ନାଲ୍ ଆଉ ଆମର କ'ଣ ସ୍ଲୋଗାନ ଗୁଡ଼ାକ, ହେଲା। ମୁଁ ନେଇ ଆସିବି ସେଇ ଭିଡ଼ିଓଟା, କାହିଁକିନା ବହୁତ ଜଣ ମେସେଜ୍ କରୁଛନ୍ତି ଯେ ଏବେ ଏବେ ଯାହା ଟପିକ୍ ଆସୁଛି ଆପଣ ନେଇ ଆସନ୍ତୁ ବୋଲି। ତ ମୁଁ ଯେହେତୁ ଦେଖୁଛି, ଯଦି ପସିବୁଲ୍ ହେଉଛି ମୁଁ କାଲି ନେଇ ଆସିବି ଜର୍ନାଲର ଭିଡ଼ିଓଟା, କାହିଁକିନା ଯେଉଁ ଗାନ୍ଧୀଙ୍କର କେତେଟା ଜର୍ନାଲ ହଉ କି କେତେ ବୁକ୍ ହଉ କି ବାଲଗଙ୍ଗାଧର ତିଲକଙ୍କର ସ୍ଲୋଗାନ ହଉ, ସେଗୁଡ଼ା ସବୁ ଧୀରେ ଧୀରେ ଆସିଲାଣି, ତ ଆଗକୁ ସିଫ୍ଟରେ ଆସିବ, ସିଓର ଆସିବ। ଠିକ୍ ଅଛି। ତ ଦେଖୁଛି ମୁଁ ଯଦି ଟ୍ରାଏ କରୁଛି, ହେଇପାରୁଛି ଯଦି, ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ନେଇ ଆସିବି। ତ ଯେଉଁମାନେ ନୂଆରେ ଦେଖୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରିଦେବେ, ଆଉ ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ଏଇଠୁ ଆପଣମାନେ ନିହାତି ପାଇଯିବେ, ହେଲା। ଆଉ ବାକି ଯେଉଁମାନେ କଭର୍ କରିନାହାନ୍ତି, ଯାଇକି ଚ୍ୟାନେଲ୍ ଦେଖନ୍ତୁ। ଓଡ଼ିଶାର କରେଣ୍ଟ ଆଫେୟାର୍ ଆମେ କଭର୍ କରିଛନ୍ତି, ହେଲା। ଇସ୍ରୋ ଆଉ DRDO related, ମାନେ ବହୁତ ସାରା ଟପିକ୍ ଧୀରେ ଧୀରେ କଭର୍ ହେଲାଣି। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, କିଛି ଦିନ ଅଛି, ଯାଇକି ଦେଖନ୍ତୁ ନିହାତି।
ହେଲା, ଓଡ଼ିଶାର ଆମେ କ'ଣ ଡିସେମ୍ବର, ନଭେମ୍ବର, ଅକ୍ଟୋବର ତିନିଟା ଯାକ କଭର୍ କରିଛନ୍ତି। ଦେନ୍ ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ କଭର୍ କରିଛନ୍ତି। ହେଲା, ତ ଯାଇକି ସେଗୁଡ଼ା ନିହାତି ଚେକ୍ କରନ୍ତୁ, ନିହାତି ଭ୍ୟାଲୁଏବୁଲ୍ ହେବ ଆପଣମାନଙ୍କ ପାଇଁ।